ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା, ଜବ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ନେଇକି ଆସିଛି। ଜବ୍ଟି ଆସିଛି ଷ୍ଟିଲ୍ ପିଲର କନଷ୍ଟ୍ରକ୍ସନ୍ ଭୁବନେଶ୍ୱରରୁ। ଦେଖନ୍ତୁ, ଏଥିରେ ଯଦି ଆପଣ କେବଳ 10th pass କରିଥିବେ, ତାହେଲେ ଏଇ ଜବ୍ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ କି ଆପଣଙ୍କୁ କୌଣସି ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କେମିତି ଏହାକୁ ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ କ'ଣ ଡକୁମେଣ୍ଟ ଏଥିପାଇଁ ଲାଗିବ, ସମସ୍ତ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟିଲ୍ ପିଲର କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍। ଏହି ଅର୍ଗାନାଇଜେସନରୁ ଆପଣଙ୍କ ପାଇଁ ଜବ୍ଟି ଆସିଛି। ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ ଭେକେନ୍ସି ରହିଛି। ଦେଖନ୍ତୁ, marketing manager, sales executive, telecaller, back office, office receptionist, office driver, site supervisor, ଏହିସବୁ ଭେକେନ୍ସି ରହିଛି ଏବଂ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଏହାର ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 50 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଜବ୍ କ୍ୟାଟେଗୋରୀ ଦେଖନ୍ତୁ, ଏଇଟା ପ୍ରାଇଭେଟ୍ ଜବ୍ ଅଛି, କମ୍ପାନୀ ଜବ୍, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ। ଆପଣଙ୍କୁ କୌଣସି ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ସେଇ ଜାଗାକୁ ଯାଇକି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଏଇ ଜବ୍ଟି ଆପଣ ପାଇପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏକ୍ଜାମ୍ ନାହିଁ, only interview. Salary not disclosed. Salary ଏଥିରେ ଆପଣଙ୍କର ମେନସନ୍ ନାହିଁ, ତଥାପି ସାଲାରୀ ଆପଣଙ୍କର 22,000 per month ରହିପାରେ। ଏବଂ ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, no fee for all candidate, କୌଣସି ଫିଜ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କେତେ କ'ଣ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଫର୍ମଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନଟା ଦେଖନ୍ତୁ, ଭୁବନେଶ୍ୱରରେ ରହିଛି, ଯାହାକି ବହୁତ ଭଲ ରହିଛି। ଆପଣଙ୍କର how to apply ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଏଇ ଜବ୍ଟିକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass and above. ଯଦି ଆପଣ 10th pass କରିଛନ୍ତି, ତାହେଲେ ଏଇ ଜବ୍ଟି ପାଇପାରିବେ ଏବଂ ଯଦି ଅଧିକା କ୍ୱାଲିଫିକେସନ୍ ଅଛି, ତାହେଲେ ଚଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କେମିତି କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଥିରେ କିଛି ମେନସନ୍ ନାହିଁ। ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଏହି ଜବ୍ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, for office address and contact number download advertisement. ଏହି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ଯାଇ ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ତାର ଆଡ୍ରେସ୍ କେଉଁଠି କ'ଣ ରହିଛି। Steel Pillar Construction Private Limited, plot number A 184, Shahid Nagar, Bhubaneswar 7, Odisha. ଏହି ଆଡ୍ରେସ୍କୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏବଂ ଇମେଲଟା ଦେଖିନିଅନ୍ତୁ, steelpillar20@gmail.com। ଏଇଟା ହେଉଛି ଏହାର ଇମେଲ୍। ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ ନମ୍ବରଟା ଦେଖନ୍ତୁ, 9040465500 ଏବଂ 7077348050। ଏହି କଣ୍ଟାକ୍ଟ ନମ୍ବରରେ ଆପଣ ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆପଣ କ'ଣ ସବୁ ଡକୁମେଣ୍ଟ ସାଥିରେ ନେଇ ଯାଇଥିବେ। ଦେଖନ୍ତୁ, all educational certificate and marksheet xerox. ଆପଣଙ୍କର ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଥିବ, ତା'ର ଜେରକ୍ସ ନେଇକି ଯାଇଥିବେ। ଗୋଟେ ବାୟୋଡାଟା ସାଙ୍ଗରେ ନେଇ ଯାଇଥିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ନେଇକି ଯାଇଥିବେ। Two recent passport size photo ନେଇ ଯାଇଥିବେ। One ID proof, voter, Aadhaar ବା ପାନ୍ କାର୍ଡ଼ର ଜେରକ୍ସ କପି ଗୋଟେ ନେଇକି ଯାଇଥିବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।